କେପଟାଉନ ଟେଷ୍ଟରେ ଭାରତ ଆଗରେ ମାତ୍ର 79 ରନର ଟାର୍ଗେଟ ରଖିଛି ଦକ୍ଷିଣ ଆଫ୍ରିକା। ଏହି ଟିମ୍ ଦ୍ବିତୀୟ ଇନିଂସରେ ୧୭୬ ରନ୍ କରିଛି। ବୁମରା ୬ଟି ୱିକେଟ ନେଇଛନ୍ତି। ଦକ୍ଷିଣ ଆଫ୍ରିକା ତରଫରୁ ମକରମ ଆକର୍ଷଣୀୟ ୧୦୬ ରନ୍ କରିଛନ୍ତି। ଅନ୍ୟ କେହି ବ୍ୟାଟର ଭାରତୀୟ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ। ମାତ୍ର ୪ ଜଣ ଦୁଇ ଅଙ୍କ ସ୍କୋର ଛୁଇଁ ପାରିଛନ୍ତି। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ ମାତ୍ର ୫୫ ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପ୍ରଥମ ଇନିଂସରେ କରିଥିଲା ୧୫୩ ରନ୍। ସିରିଜ ବରାବର କରିବାକୁ ଭାରତ ଆଗରେ ରହିଛି ସୁବର୍ଣ୍ଣ ସୁଯୋଗ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଜିତିଥିଲା ଦକ୍ଷିଣ ଆଫ୍ରିକା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିର୍ମଳ ମିଶ୍ର ଆମ ସହିତ କ୍ରିକେଟ ଏକ୍ସପର୍ଟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଇଏ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ ବା ସୁବର୍ଣ୍ଣ ସୁଯୋଗ। ମାତ୍ର ୭୯ ରନର ଟାର୍ଗେଟ ହେଲେ ଟାର୍ଗେଟ ଏତେଟା ସହଜ ବି ନୁହେଁ ଏଭଳି ଏକ ପିଚ୍ରେ।
ନିଶ୍ଚିତ ରୂପେ ସାର୍, ମାନେ ସିରିଜ ଡିସାଇଡର ଟେଷ୍ଟରେ ମାନେ ବୁମରାଙ୍କ ବୋଲିଂ ଭାରତ ପାଇଁ ସୁଯୋଗ ସୃଷ୍ଟି କରିଛି ଏବଂ ଭଲ ବୋଲିଂ ପ୍ରଦର୍ଶନ କରିଛନ୍ତି ବୁମରା, ଯାହାକି ମ୍ୟାଚରେ କମବ୍ୟାକ୍ କରିଛି। ଆଉ ଆପଣ ଜାଣିଛନ୍ତି ମଧ୍ୟ, ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତ ଯେତେବେଳେ ମାନେ ଗୋଟେ ଇନିଂସ ଏବଂ 32 ରନରେ ପରାଜୟ ବରଣ କଲା, ଡବ୍ଲ୍ୟୁଟିସି ମାନେ ସାଇକେଲରେ ମଧ୍ୟ ତାର ହଉଛି ପୋଜିସନ ସିକ୍ସକୁ ପଳେଇ ଆସିଲା, ଫିଫ୍ଥକୁ ପଳେଇ ଆସିଥିଲା ଏବଂ ଯାହା ଫଳରେ କି ଏଇ କେପଟାଉନ ଟେଷ୍ଟରେ ବିଜୟ ନିହାତି ଆବଶ୍ୟକ ଥିଲା ଭାରତର। ଯାହା ଫଳରେ କି ମାନେ ଟିମ୍ ଗୋଟେ କମ୍ବାଇନ ଏଫର୍ଟ ଦେଇଛି ଏବଂ ଭଲ ପ୍ରଦର୍ଶନ କରିଛନ୍ତି ପେସ୍ ବାହିନୀ ଏପରି ଏକ ଡିଫିକଲ୍ଟ ମାନେ ୱିକେଟରେ, ଯୋଉ ୱିକେଟରେ କି ବାଉନ୍ସ ଅଛି, ପେସ୍ ଅଛି ଏବଂ ବଲ୍ ମଧ୍ୟ କଟ୍ କରୁଛି, ଅସମ୍ଭବ ଉଚ୍ଚ ମାନେ ଉଚ୍ଚତା ମାନେ ପ୍ରାପ୍ତି କରୁଛି, ଯୋଉଟା କି ଡିଫରେଣ୍ଟ ଥିଲା ହଉଛି ମାନେ ଦେଖିବାକୁ ଗଲେ ଏଇ ମାନେ ୱିକେଟରେ ଭାରତୀୟ ବୋଲର ମାନେ ଚମତ୍କାର ବୋଲିଂ କରିଛନ୍ତି। ଅନ୍ୟପକ୍ଷରେ ଯଦି ବା ମାନେ ପ୍ରଥମ ଇନିଂସରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା, ତଥାପି ହେଉଛି ମଧ୍ୟ ଭଲ ପ୍ରଦର୍ଶନ କରି ବୋଲର୍ସ ମାନେ ଭାରତକୁ ଏ ସୁଯୋଗ ଦେଇଛନ୍ତି, ଯୋଉଟା କି ମାନେ ସିରିଜ ଲେଭେଲ କରିବା ପାଇଁ। ସାର୍।
କିନ୍ତୁ ଦକ୍ଷିଣ ଆଫ୍ରିକା ବୋଲିଂ ଆଟାକ୍ ବି କିଛି ଦୁର୍ବଳ ନୁହେଁ ଏମିତି।
ଦକ୍ଷିଣ ଆଫ୍ରିକାର ବୋଲିଂ ଆଟାକ୍ ବହୁତ ଭଲ। 79 ରନ ବର୍ତ୍ତମାନ ଟାର୍ଗେଟ ଅଛି। ଅତି ସହଜ ଲକ୍ଷ୍ୟ କହିବାକୁ ଗଲେ। ଯଦି ବା ୱିକେଟ ଡିଫିକଲ୍ଟ ଅଛି, ତଥାପି ଭଲ ବ୍ୟାଟର୍ସ ମାନେ ଆମର ଅଛନ୍ତି ଏବଂ ମାନେ ଗୋଟେ ବିରଳ ରେକର୍ଡ ମଧ୍ୟ ଭାରତ କରିଥିଲା। ମାତ୍ର 11ଟି ବଲରେ ୬ଟି ୱିକେଟ ହରେଇ ବିପଦରେ ପଡିଥିଲା ଯେତେବେଳେ ହଉଛି ମାନେ ଫାର୍ଷ୍ଟ ଇନିଂସରେ ଗୋଟେ ବଡ ସୁଯୋଗ ଥିଲା ଭାରତ ପାଇଁ ମାନେ ଭଲ ଲିଡ୍ ନେବା ପାଇଁ, ଯାହା ଫଳରେ କି ମଧ୍ୟ ଇନିଂସ ଡିଫିଟ୍ କରିପାରିଥାନ୍ତା। ବର୍ତ୍ତମାନ ଯଦି ସିରିଜ ଲେଭେଲ ହୁଏ, 9 ବର୍ଷ ମାନେ ଥର ଯୋଉ ମାନେ ସାଉଥ ଆଫ୍ରିକା ଭ୍ରମଣ କରିଛି ଭାରତ, ଧୋନି ହଉଛି 10-11 ସିରିଜରେ ଭାରତ ଲେଭେଲ କରିଥିଲା, ସିରିଜ 1-1 କରିଥିଲା ଏବଂ ଇଏ ଗୋଟେ ସୁଯୋଗ ମଧ୍ୟ ଭାରତ ପକ୍ଷରେ ରହିଛି ସିରିଜ ଲେଭେଲ କରିବା ପାଇଁ, 1-1 ମାନେ କରିବା ପାଇଁ, ଯୋଉଟା କି ବୋଲର ମାନଙ୍କ ଯୋଗୁଁ ସମ୍ଭବ ହେଇପାରିଛି।
ତ ବ୍ୟାଟରଙ୍କ ଉପରେ ବେଶ ସବୁକିଛି ନିର୍ଭର କରୁଛି। ସିରିଜ ବରାବର କରିବା ପାଇଁ ଟିମ୍ ଇଣ୍ଡିଆକୁ ମାତ୍ର ୭୯ ରନର ଟାର୍ଗେଟ ଦେଇଛି ଦକ୍ଷିଣ ଆଫ୍ରିକା। ହୁଏତ ଇଏ ଏକ ସୁବର୍ଣ୍ଣ ସୁଯୋଗ ଭାରତ ପାଇଁ ସିରିଜକୁ ବରାବର କରିବା ପାଇଁ। ଏବେ ଦେଖିବା କଥା ଦକ୍ଷିଣ ଆଫ୍ରିକା ବୋଲିଂ ଆଟାକ୍ କେମିତି ରହୁଛି ଏବଂ ଭାରତୀୟ ବ୍ୟାଟର ତାକୁ କେମିତି ସାମ୍ନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିର୍ମଳ ମିଶ୍ର, କ୍ରିକେଟ ଏକ୍ସପର୍ଟ, ଆମ ସହିତ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।